ଆଜି ସରୁଛି ଚତୁର୍ଥ ପର୍ଯ୍ୟାୟ ନାମାଙ୍କନ ଦାଖଲ। ଆଜି ଶେଷ ଦିନରେ ବହୁ ହେଭି ୱେଟ୍ ପ୍ରାର୍ଥୀପତ୍ର ଦାଖଲ କରିବେ। ଆଜି ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିବେ କେନ୍ଦ୍ରାପଡ଼ା ବିଜେଡି ଲୋକସଭା ପ୍ରାର୍ଥୀ ଅନୁଭବ ମହାନ୍ତି। ସେହିପରି କେନ୍ଦ୍ରାପଡ଼ା ବିଜେଡି ବିଧାନସଭା ପ୍ରାର୍ଥୀ ଶଶିଭୂଷଣ ବେହେରା ମଧ୍ୟ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ଗତକାଲି କେନ୍ଦ୍ରାପଡ଼ା ବିଧାନସଭା ପାଇଁ ବିଜେଡି ଶଶିଭୂଷଣଙ୍କ ନାଁ ଘୋଷଣା କରିଛି। ଏ ଆସନରେ ଦଳ କାହାକୁ ପ୍ରାର୍ଥୀ କରିବ ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। ଶଶି ଏବେ ଜୟଦେବ ଆସନର ବିଧାୟକ ଅଛନ୍ତି। ଜୟଦେବ ଆସନରୁ ବିଜେଡି ଅରବିନ୍ଦ ଢାଲିଙ୍କୁ ପ୍ରାର୍ଥୀ କରିଛି। ସେହିପରି ଶଶିଭୂଷଣଙ୍କ ବ୍ୟତୀତ ଆଉ କିଛି ହେଭିୱେଟ୍ ମଧ୍ୟ ନାମାଙ୍କନ ଦାଖଲ କରିବାର ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି କଳିଙ୍ଗ ଟିଭି କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା। ପ୍ରଭାତ, ଯାହା କଳ୍ପନା ଜଳ୍ପନା ଲାଗି ରହିଥିଲା ବିଧାନସଭା ପ୍ରାର୍ଥୀ ପାଇଁ ଶଶିଭୂଷଣ ବେହେରାଙ୍କୁ ବିଜେଡି ପ୍ରାର୍ଥୀ ଘୋଷଣା କରିଛି ଏବଂ କିଭଳି ମାହୋଲ ଦେଖୁଛନ୍ତି? କାହିଁକିନା ଆଉ କିଛି ଘଣ୍ଟାର ସମୟ ରହିଛି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ନିର୍ବାଚନକୁ ନେଇକି ସରଗରମ ରହିଛି ରାଜନୀତି, ତ କେମିତି ମାହୋଲ ଦେଖୁଛନ୍ତି? ପ୍ରଚାର କେମିତି ପ୍ରତିଶ୍ରୁତି ଦେଉଛନ୍ତି ପ୍ରାର୍ଥୀମାନେ ଏବଂ କିଭଳି ମାହୋଲ ରହିଛି?
ହଁ ମଧୁସ୍ମିତା, ଆମେ କହିବା ଯେ ଆଜି ଚତୁର୍ଥ ପର୍ଯ୍ୟାୟର ଶେଷ ନାମାଙ୍କନ ତାରିଖ। ତେଣୁ ଶେଷ ନାମାଙ୍କନ ତାରିଖ ଯେହେତୁ ଅଛି, ଆଜି ସମସ୍ତେ ନାମାଙ୍କନ ଦାଖଲ କରିବେ, ଯେଉଁମାନେ ରହିଯାଇଛନ୍ତି, ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତୁ କି ପାର୍ଟିର ଯେକୌଣସି ପ୍ରାର୍ଥୀ ହୁଅନ୍ତୁ। ଏବଂ ଗୋଟେ କଳ୍ପନା ରହିଥିଲା କିଏ କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଛିଡ଼ା ହେବେ, ଦୁଇ ତିନି ଜଣ ଆଶାୟୀ ଥିଲେ। ତାପରେ କିନ୍ତୁ ଶଶିଭୂଷଣ ବେହେରାଙ୍କୁ ଗତକାଲି ରାତିରେ ଯେତେବେଳେ ଡିକ୍ଲେୟାର କରାଗଲା, ତାପରେ ତାଙ୍କର ଯେଉଁମାନେ ସମର୍ଥକ ଅଛନ୍ତି ଏବଂ ସେ କିଛି ଲୋକଙ୍କୁ, ଶୁଭେଚ୍ଛୁମାନଙ୍କୁ ଯୋଗାଯୋଗ କରିଛନ୍ତି, ଆଜି ଆସିବେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ଆମେ ଏବେ ଅଛୁ ଯେଉଁ ଅନୁଭବ ମହାନ୍ତି ଆଜି ମଧ୍ୟ ନାମାଙ୍କନ ଦାଖଲ କରିବେ, ଯେଉଁ ବିଜେଡ଼ିରୁ ଠିଆ ହେଇଛନ୍ତି। ଆମେ ଆଗେ ପ୍ରଥମେ ଦେଖେଇବା ଜଣେ ପିଲାଙ୍କୁ ଯେ ବିଜେଡ଼ି ଲେଖିଛନ୍ତି, ଅନୁଭବ ମହାନ୍ତି ଲେଖିଛନ୍ତି, ଶଙ୍ଖ ଚିହ୍ନ କରିଛନ୍ତି, ପିଠି ପଟରେ ମଧ୍ୟ ଅନୁଭବ ମହାନ୍ତି ଲେଖିଛନ୍ତି। ପୁରା ଉତ୍ସାହର ସହିତ ସେ ଅଛନ୍ତି ଯେ ନାମାଙ୍କନ ପତ୍ର ପାଇଁ ଯେତେବେଳେ ଅନୁଭବ ମହାନ୍ତି ବାହାରିବେ ଆଉ 10ଟା ପରେ ପରେ, ସେତେବେଳେ ସେ ତାଙ୍କୁ ରାଲିରେ ଯିବେ, ନାଚିବେ, ଗାଇବେ। କ'ଣ କହିବେ, ଏତେ ଉତ୍ସାହର ସହିତ ପୁରା ଦେହ ସାରା ରଙ୍ଗ ବୋଳି ଦେଇଛନ୍ତି?
ଇଏ ଭାଇଙ୍କ ପ୍ରତି ଥିବା ଭଲ ପାଇବା, ଆଉ ଏଇ ଭଲ ପାଇବା ମୁଁ ଏକା ନୁହେଁ, ସାରା କେନ୍ଦ୍ରାପଡ଼ାବାସୀଙ୍କର ଦରକାର। ବାସ୍ ଏତିକି କହିବି, ଆଉ କିଛି ନାହିଁ। ବାସ୍ ସବୁ କେନ୍ଦ୍ରାପଡ଼ାବାସୀମାନେ ଭାଇଙ୍କି ସାଥ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ ଏବଂ ଭାଇଙ୍କି ବିପୁଳ ଭୋଟ ଦେଇକି ଜୟଯୁକ୍ତ କରାନ୍ତୁ।
ଭାଇଙ୍କି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ, ଏଇ ଅର୍ଥରେ ସେମାନେ ଆସିଛନ୍ତି, ଉତ୍ସାହର ସହିତ ଆସିଛନ୍ତି। କ'ଣ କହିବେ, ଏଠି ଆସିଛନ୍ତି ଯୁବକମାନେ ଯେଉଁମାନେ ଆସିଛନ୍ତି, ଆପଣ ଆସି ପହଞ୍ଚିଗଲେଣି, ରାଲି ଆରମ୍ଭ ହେଇନି, ଆହୁରି ଘଣ୍ଟେ ବାକି ଅଛି, କ'ଣ କହିବେ?
ଆମେ ଆଜ୍ଞା ସକାଳ 7ରୁ ଅଛୁ, କାଲି ରାତିରେ ବି ଥିଲୁ। ଅନୁଭବ ଭାଇକୁ ଆମେ କେମିତି ଜିତେଇବୁ କେନ୍ଦ୍ରାପଡ଼ାରୁ, ତା ଆମ ହେଉଛି ସଂକଳ୍ପ। ଆଉ କେମିତି ଆମେ ଆଜି ପୁରା ରାଲିଟାକୁ ଜମେଇ ସେ ନେବୁ ଟାଉନ୍ ଭିତରେ, ଆମେ ସେଇଟା ବର୍ତ୍ତମାନ ସେଇ ଇଏରେ ଉତ୍ସାହିତ ହେଇକି ରହିଛୁ।
କ'ଣ କହିବେ, କେତେ ଉତ୍ସାହର ସହ?
ବହୁତ ଉତ୍ସାହ ଅଛୁ ଆମେ। ଆମେ ଜାଣିଛୁ ଆମ ଭାଇ ଆମର ବିପୁଳ ସଂଖ୍ୟାରେ ଏଠି ବିଜୟ ଲାଭ କରିବେ। ଆଉ ଏଠି ନବୀନ ସରକାରଙ୍କର ଯେଉଁ ଭଲ ପାଇବା ଅଛି ଏବଂ ଏଇଟା ହେଉଛି ଆମର ବିଜେଡ଼ି ଗଡ଼ କେନ୍ଦ୍ରାପଡ଼ା। ଏଠି ଅନୁଭବ ଭାଇ ଆମର ବିପୁଳ ସଂଖ୍ୟାରେ ବିଜୟ ଲାଭ କରିକି ମଧ୍ୟ ଇଏ କରିବେ।
ଏ ଯୋଉ ଚୁଟି କଲର କରିଛ, ଆଗରୁ କରିଥିଲ ନା ଅନୁଭବ ମହାନ୍ତିଙ୍କ ପାଇଁ?
ମୁଁ ଏଇ ଭାଇଙ୍କ ପାଇଁକା ହିଁ କରିଛି, ଭାଇଙ୍କ ପାଇଁ ଆମେ ସବୁ କିଛି।
ସେ ଅନୁଭବ ମହାନ୍ତିଙ୍କ ପାଇଁ ଚୁଟି ବି କଲର କରିଦେଇଛନ୍ତି। ଆଉ ଜଣେ ଅଛନ୍ତି ଯେ ଆଗରୁ ସାଂସଦ ଥିଲେ, ଏଠି ଦୁଇ ଦୁଇ ଥର ସାଂସଦ ଥିଲେ, ଏଇ ବିଜେଡ଼ି ପାର୍ଟିରୁ 6 ଲକ୍ଷ 23 ଖଣ୍ଡ ଭୋଟ ପାଇଥିଲେ, ପୁଣି ଏଥର ବଦଳାଯାଇଛି, ଅନୁଭବ ଆସିଛନ୍ତି, କ'ଣ ଫରକ ଦେଖୁଛନ୍ତି?
ନା, ସେଇଟା ଆକ୍ଚୁଆଲି ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ସେ ପାଇଥିଲେ। କିନ୍ତୁ ଆକ୍ଚୁଆଲି ସେ ଯାହା ଜଣାଯାଉଛି କେନ୍ଦ୍ରାପଡ଼ା ପାଇଁ ସେ 10 ବର୍ଷ, ବିଗତ 10 ବର୍ଷ କେନ୍ଦ୍ରାପଡ଼ାକୁ 10 ବର୍ଷ ତଳକୁ ନେଇଯାଇଛନ୍ତି। ସେ କିଛି ହିଁ କରିନାହାନ୍ତି। କେବଳ ବିଧାୟକମାନେ ଯେଉଁ ଯେଉଁ କାର୍ଯ୍ୟକ୍ରମ କରନ୍ତି ତାଙ୍କୁ ହେଲିକପ୍ଟରଟି ଉଡ଼େଇ ଦେଇକରି ତାଙ୍କରି କାର୍ଯ୍ୟକ୍ରମରେ ସ୍ୱାହା ସ୍ୱାହା କରିଦିଅନ୍ତି, କରିଦେଇକି ନାଁ ନେବାକୁ ବାହା ବାହା ନେବାକୁ ସେ ଚେଷ୍ଟା କରନ୍ତି। ଧରନ୍ତୁ ଗୋଟେ ମନେ କରନ୍ତୁ ରେଲୱେ ଲାଇନ୍ ଆକ୍ଚୁଆଲି ଆମେ ଜାଣିଛୁ ସେ ଆଗରୁ ବିଜୁବାବୁଙ୍କ ସମୟରୁ ସେଟା ପ୍ରସ୍ତାବିତ କରାଯାଇଥିଲା ଏବଂ କଂଗ୍ରେସ ସରକାର ସମୟରେ ସେ ଆରମ୍ଭ କରାଯାଇଥିଲା। ସେ ବର୍ତ୍ତମାନ କହୁଛନ୍ତି ତାଙ୍କ ଇଷ୍ଟାରେ ଆମେ ରେଲୱେ ଲାଇନ୍ କରିଛୁ। କହିଥିଲେ ଗୁଡ଼ଗାଁव କରିଦେବାକୁ, କେନ୍ଦ୍ରାପଡ଼ାର କୌଣସି ବିକାଶ ହେଇନାହିଁ। କହିଥିଲେ ଆମର ଗୋଟେ ଆମର
ଅନୁଭବ ମହାନ୍ତି କେତେ ଗ୍ରହଣୀୟ ହେବେ କେନ୍ଦ୍ରାପଡ଼ା ଜିଲ୍ଲାରେ?
ଅନୁଭବ ମହାନ୍ତି ଯେଉଁଠିକି ଯାଉଛନ୍ତି ଲୋକ ସୋମୋଟ ହୃଦୟର ସହିତ ଭଲ ପାଉଛନ୍ତି ଏବଂ ଲୋକ ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ କହୁଛନ୍ତି ଏଥର ଅନୁଭବ ଭାଇକି ଦେବା ଏବଂ ଏଠି ପରିବର୍ତ୍ତନ।
ଆପଣ କ'ଣ ମାନେ ଫିଲ୍ମ ଷ୍ଟାର ଅନୁଭବ ମହାନ୍ତିକି ଦେଖିବାକୁ ଆସିଛନ୍ତି ନା ରାଜନେତା ଅନୁଭବ ମହାନ୍ତି ରାଲିକୁ?
ନାଇଁ, ମୁଁ ରାଜନେତା, ରାଜନୀତି କରୁଛି, ରାଜନେତାଙ୍କୁ ଦେଖିବାକୁ ଆସିଛି। ଆଉ ସ୍ପେଶାଲ ଏଇଟା ହେଉଛି ବିଜୁ ପଟ୍ଟନାୟକ ଗଡ଼। ଦୀର୍ଘ ଦିନ ହେଲା ବିଜୁ ପଟ୍ଟନାୟକକୁ କେହି ହରେଇ ନାହାନ୍ତି କି ହରେଇ ପାରିବେନି। ଇଏ ଯିଏ ବି ଠିଆ ହଉ, ବିଜୁ ପଟ୍ଟନାୟକ ଗୋଡ଼ି ମାଟି, ଯିଏ ବି ଠିଆ ହେଲେ ବିଜୁ ପଟ୍ଟନାୟକ ଗଡ଼ରେ ଏଠି କେହି ଏଇଠି ତିଷ୍ଠି ପାରିବେନି। ବିଜୁ ପଟ୍ଟନାୟକ।
ବିଜୁ ପଟ୍ଟନାୟକଙ୍କ ଗଡ଼ ଏବଂ ଅନୁଭବ ମହାନ୍ତି।
ଅନୁଭବ ମହାନ୍ତି ଯେହେତୁ ଆସିଛନ୍ତି ଏବଂ ତାଙ୍କର ଶୋଭାଯାତ୍ରା ଆରମ୍ଭ ହେବ, ତାଙ୍କ ସହିତ ମଧ୍ୟ ଶଶିଭୂଷଣ ବେହେରା ଆସି ପହଞ୍ଚିବେ ଏବଂ ପହଞ୍ଚିବା ପରେ ଯେଉଁ ଆରେଞ୍ଜମେଣ୍ଟ କରାହେଇଛି, ବାଜା ବଜେଇ ନାଚି କୁଦି ସେମାନେ ଅନୁଭବ ମହାନ୍ତିଙ୍କୁ ନେଇକରି ଯିବେ ରାଲିରେ, ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ ଅଫିସରେ ଏବଂ ଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ପତ୍ର ଦାଖଲ କରାଯିବ। ଏଠି ଗୋଟେ ମୁଁ ସୂଚନା ଦେବାକୁ ଚାହେଁ ଯେ ଯେଉଁ 3 ଜଣ MP ଅଛନ୍ତି, ମୁଖ୍ୟ ଲଢ଼େଇ ହେଉଛି ତିନି ପାର୍ଟି ମଧ୍ୟରେ, ବିଜେଡ଼ି, ବିଜେପି ଏବଂ କଂଗ୍ରେସ। କଂଗ୍ରେସର ପ୍ରାର୍ଥୀ ଗତକାଲି ନମିନେସନ୍ ଦାଖଲ କରିଛନ୍ତି, ବିଜେପିର ପ୍ରାର୍ଥୀ ନମିନେସନ୍ ଦାଖଲ କରିସାରିଛନ୍ତି। ଆଜି ଅନୁଭବ ମହାନ୍ତିଙ୍କର ଅଛି ଏବଂ ଅନୁଭବ ମହାନ୍ତି ବିରାଟ ଶୋଭାଯାତ୍ରାରେ ଯିବା ପାଇଁ ଏବଂ ତାଙ୍କର ନିଜର ଯେଉଁ ବଳ ରହିଛି, ଭୋଟରମାନଙ୍କ ସହିତ ସମ୍ପର୍କ ରହିଛି, ସେ ଭୋଟରମାନଙ୍କୁ ଡାକିଛନ୍ତି, ଅନୁରୋଧ କରିଛନ୍ତି ଆସିବା ପାଇଁ। ଆସି ପହଞ୍ଚିବା ପରେ ସେ ଶୋଭାଯାତ୍ରା ଆରମ୍ଭ କରିବେ ଏବଂ ଯିବେ। ତା ସହିତ ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଶଶିଭୂଷଣ ବେହେରା, ଆପଣଙ୍କର ନୂଆ ପ୍ରାର୍ଥୀ ଆସିଲେ ଶଶିଭୂଷଣ ବେହେରା, କ'ଣ କହିବେ?
ନିହାତି ପ୍ରଭାତ, ଆପଣ ଯାହା କହୁଛନ୍ତି, ଗୋଟେ ପଟେ ଯଦି ଦେଖିବା, ଓକେ,
ଦଳର ମୁଖ୍ୟମନ୍ତ୍ରୀ ଯାହାକୁ ଯାହା ନିଷ୍ପତ୍ତି ନେବେ ତାହା ଏଇଟା କେନ୍ଦ୍ରାପଡ଼ା ମାଟି ଆଉ କେନ୍ଦ୍ରାପଡ଼ା ଲୋକ ଜନସାଧାରଣ ସମସ୍ତଙ୍କର ସେଥିରେ ସହଯୋଗ ରହିବ, ଆଉ ମଧ୍ୟ ସେ ସମସ୍ତଙ୍କର ଆଶା ଆଶୀର୍ବାଦ ଶଶିଭୂଷଣ ବେହେରା ଉପରେ ରହିବ।
ନିହାତି ପ୍ରଭାତ, ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳୁଛି ଏବଂ ଯାହା କହୁଛନ୍ତି ଯେ ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ତାକୁ ହିଁ ସମସ୍ତେ ଗ୍ରହଣ କରିବେ ଏବଂ ତାହା ମଧ୍ୟ ହୋଇଛି।
ସମସ୍ତେ ସହଯୋଗ କରିବେ ଯାହା ଦଳର ମୁଖ୍ୟ ନିଷ୍ପତ୍ତି ନେଇଛନ୍ତି।
ଏବଂ ଯେଭଳି ଭାବରେ ରାଜ୍ୟ ରାଜନୀତି ସରଗରମ ହୋଇଛି, ବିଶେଷ କରି କେନ୍ଦ୍ରାପଡ଼ା କଥା ଆମେ ଯଦି କହିବା, ଗୋଟେ ପଟେ ପ୍ରଚାରର ଆଉ କିଛି ଘଣ୍ଟା ରହିଛି ପ୍ରଥମ ପର୍ଯ୍ୟାୟ ପାଇଁ ଏବଂ ଅନ୍ୟପଟେ ଚତୁର୍ଥ ପର୍ଯ୍ୟାୟର ନାମାଙ୍କନ ଦାଖଲ ଆଜି ଯେହେତୁ ଶେଷ ଦିନ ରହିଛି, ତ ରାଜ୍ୟ ରାଜନୀତି ବେଶ ସରଗରମ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ସମସ୍ତ ସୂଚନା ପାଇଁ। କେନ୍ଦ୍ରାପଡ଼ାରୁ ଯୋଡ଼ି ହୋଇଥିଲେ ପ୍ରଭାତ ପରିଡ଼ା ଏବଂ ସୂଚନା ଦେଉଥିଲେ।